ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଚୁଟି ଝଡ଼ିବା ଆଜିକାଲି ଏକ ସାଧାରଣ ସମସ୍ୟା। ବଢୁଥିବା ପ୍ରଦୂଷଣ, ଅନିୟମିତ ଖାଦ୍ୟପେୟ ଯୋଗୁଁ ଆମ କେଶକୁ ଉଚିତ ପୋଷଣ ମିଳିପାରେ ନାହିଁ। ଫଳରେ କେଶର ମୂଳ ଦୁର୍ବଳ ହୋଇଯାଏ, ଚୁଟି ଝଡ଼ି ଚନ୍ଦା କରିଦିଏ। ଡାକ୍ତରଙ୍କ ଅନୁଯାୟୀ ଚୁଟି ଝଡ଼ିବା ସମସ୍ୟା ସାଧାରଣତଃ 40 ବର୍ଷ ବୟସ ପରଠୁ ଦେଖାଯିବା ଉଚିତ। ହେଲେ ଆଜିକାଲି ଏହା 20-25 ବର୍ଷ ପିଲାଙ୍କଠାରେ ମଧ୍ୟ ଦେଖାଦେଲାଣି। ମହିଳା ହେଉ କି ପୁରୁଷ, ସମସ୍ତେ ସୁସ୍ଥ କେଶ ଚାହାନ୍ତି। ମହିଳାମାନଙ୍କର ଲମ୍ବା ଘନ କେଶ ହୋଇଥିବାରୁ ଏହା ଝଡ଼ିଲେ ମଧ୍ୟ ଏତେ ଜଣାପଡ଼େ ନାହିଁ। କିନ୍ତୁ ପୁରୁଷଙ୍କର କମ ଚୁଟି ଥିବାରୁ ଏହା ଝଡ଼ିଲେ ସେମାନେ ଚନ୍ଦା ଦେଖାଯାଆନ୍ତି। ତେଣୁ ଯଦି ଆପଣ ଚନ୍ଦାପଣରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜ ଚୁଟିରେ ବିଶେଷ ଧ୍ୟାନ ରଖିବାକୁ ହେବ। ଏମିତି ନିଅନ୍ତୁ ଯତ୍ନ। ନମ୍ବର 1, ସପ୍ତାହରେ ମାତ୍ର ଦୁଇଥର ସାମ୍ପୁ କରନ୍ତୁ। ସାମ୍ପୁ କଲାବେଳେ ଅଧିକ ଜୋରରେ କେଶକୁ ରଗଡ଼ି ଧୁଅନ୍ତୁ ନାହିଁ, ନଚେତ ଆପଣଙ୍କ କେଶ ଦୁର୍ବଳ ହୋଇଯିବ। ତେଣୁ ସାମ୍ପୁ କଲାବେଳେ ସବୁବେଳେ ଚୁଟିକୁ ଧୀରେ ଧୀରେ ଘଷି ଧୁଅନ୍ତୁ। ନମ୍ବର 2, ଆଜିକାଲି ପ୍ରାୟ ଅନେକ ପୁରୁଷ ହେୟାର ଡ୍ରାୟର ବ୍ୟବହାର କରୁଛନ୍ତି। ହେଲେ ହେୟାର ଡ୍ରାୟର ଚୁଟି ପାଇଁ କ୍ଷତିକାରକ, କାରଣ ଏହାର ଗରମ ପବନ ଚୁଟି ମୂଳକୁ ଦୁର୍ବଳ କରିଦିଏ। ଏହା ବ୍ୟତୀତ ଚୁଟି ଅତ୍ୟଧିକ ଡ୍ରାଏ ହୋଇ ଝଡ଼ିଯାଏ। ନମ୍ବର 3, ବଜାରରେ ମିଳୁଥିବା କେମିକାଲ ଯୁକ୍ତ ହେୟାର ପ୍ରଡକ୍ଟ ଗୁଡ଼ିକୁ କମ୍ ବ୍ୟବହାର କରନ୍ତୁ, ଯେପରିକି hair gel, hair spray, hair glitter ଇତ୍ୟାଦି। ଏହା ଆପଣଙ୍କ ଚୁଟିକୁ ଖରାପ କରିଦେବ। ନମ୍ବର 4, ଅଣ୍ଡାଯୁକ୍ତ କଣ୍ଡିସନର ଲଗାନ୍ତୁ। ଅଣ୍ଡାରେ ପ୍ରୋଟିନ ଓ ମିନେରାଲ ଭରପୁର ପରିମାଣରେ ଥାଏ। ଏହା ଆପଣଙ୍କ ଚୁଟିକୁ ପୋଷକ ତତ୍ତ୍ୱ ଦେଇଥାଏ। ନମ୍ବର 5, ନିୟମିତ ଭାବେ ଚୁଟିକୁ ଟ୍ରିମ୍ କରନ୍ତୁ। ଏହାଦ୍ୱାରା ଚୁଟି ସାଇଜ ଓ ସଫା ରହିବା ସହ ଭଲ ବଢିବ। ନମ୍ବର 7, କ୍ଲୋରିନ୍ ଆପଣଙ୍କ ଚୁଟିର କ୍ଷତି କରିପାରେ। ତେଣୁ ନିଜ ଚୁଟିକୁ ରକ୍ଷା କରିବା ଲାଗି ସଫା ପାଣିରେ ଧୁଅନ୍ତୁ। ଏଥିସହ ସୁଇମିଂ ପୁଲକୁ ଯିବା ପୂର୍ବରୁ ସୁଇମିଂ କ୍ୟାପ୍ ମନେକରି ପିନ୍ଧି ନିଅନ୍ତୁ କିମ୍ବା ହାଲକା କଣ୍ଡିସନର ଲଗାଇ ଯାଆନ୍ତୁ। ନମ୍ବର 8, ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ପ୍ରଚୁର ପାଣି ପିଅନ୍ତୁ, ନିଦକୁ ସବୁବେଳେ ପୂରା କରନ୍ତୁ। ଏଥିସହ ନିୟମିତ ବ୍ୟାୟାମ କରନ୍ତୁ। ସବୁବେଳେ ସକାରାତ୍ମକ ଚିନ୍ତା କରନ୍ତୁ। ଏହା କେବଳ ଆପଣଙ୍କ ଚୁଟି ପାଇଁ ଭଲ ନୁହେଁ, ଏହା ଆପଣଙ୍କ ଜୀବନଶୈଳୀକୁ ମଧ୍ୟ ସକାରାତ୍ମକ ଢଙ୍ଗରେ ପରିବର୍ତ୍ତନ କରିଦେବ।